4000 କୋଟିର ସଡ଼କ ଯୋଜନାର ଲୋକାର୍ପଣ ଓ ଶିଳାନ୍ୟାସ କଲେ ଖୋଦ୍ ଗଡ଼କରୀ। ମୋଦି କହିଥିଲେ ପୂର୍ବୋଦୟର କଥା।
साथियों, मेरा स्पष्ट मानना है कि जब पूर्वी भारत बढ़ेगा तो पूरा भारत बढ़ेगा।
ଓଡ଼ିଶା ହୋଇଛି ପୂର୍ବ ଭାରତର ମୁଖଶାଳା। ଜାତୀୟ ରାଜପଥରେ ଓଡ଼ିଶାର ସିଂହଭାଗ। ବାଜପେୟୀ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଓଡ଼ିଶାରେ ଥିଲା 1600 କିଲୋମିଟର ଜାତୀୟ ରାଜପଥ। ବାଜପେୟୀଙ୍କ ସମୟରେ ହେଲା ଆଉ 1600 କିଲୋମିଟର ଅଧିକ ଜାତୀୟ ରାଜପଥ। ପରେ ଧୀମା ପଡ଼ିଥିଲା ରାଜପଥ କାମ। ମୋଦି ଆସିଲେ, ଗଡ଼କରୀ ଆସିଲେ, 10 ବର୍ଷରେ ରାଜପଥରେ ଆସିଲା 28,251 କୋଟିର ନିବେଶ।
ରୋଡ ସେକ୍ଟରରେ ଓଡ଼ିଶା ପ୍ରଦେଶକୁ କେନ୍ଦ୍ର ସରକାରଙ୍କର ସହାୟତା ବାବଦରେ ଗୋଟେ ବଡ଼ ଆନାଉନ୍ସମେଣ୍ଟ ବି ତାଙ୍କର ହେବାର ଯୋଜନା ରହିଛି।
ଜାତୀୟ ରାଜପଥ ଖୋଲିବ କି ରାଜ୍ୟ ବିକାଶର ରାସ୍ତା? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଗଡ଼କରୀଙ୍କ ଏନଏଚ୍ କ୍ରାନ୍ତି, ଆଜି ସନ୍ଧ୍ୟା 6ଟା 30ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।